ପିଲାମାନେ, ସୁପ୍ରଭାତ। ଆମେ ଆଜି ସ୍ୱାଭାବିକ ସଂଖ୍ୟା ପଢ଼ିବା। ସ୍ୱାଭାବିକ ସଂଖ୍ୟା ହେଉଛି ଗଣନ ସଂଖ୍ୟା ଓ ସେଗୁଡ଼ିକ ଯୋଗ, ବିୟୋଗ ଆଦି ଯେଉଁ ପ୍ରକ୍ରିୟାରେ ସାମିଲ ଯେଉଁ ସୃଷ୍ଟି ହୋଇଥିବା ସଂଖ୍ୟା ବ୍ୟବସ୍ଥାକୁ ଆମେ କ'ଣ କହିବା? ସ୍ୱାଭାବିକ ସଂଖ୍ୟା। କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ହେଉଛି 1। ଏହାର ପୂର୍ବରୁ କୌଣସି ସ୍ୱାଭାବିକ ସଂଖ୍ୟା ନାହିଁ। ତାହେଲେ 0 ଏକ ସ୍ୱାଭାବିକ ସଂଖ୍ୟା ହେବ ନାହିଁ। ତେଣୁ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା 1। ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଆମେ ଯେଉଁ ସଂଖ୍ୟାଟା ପାଇବା ହେଇଛି 28, 28ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 27। ପରବର୍ତ୍ତୀ ସଂଖ୍ୟା ହେବ 29। ତାହେଲେ 1 ଯୋଗ କରିଦେଲେ ଆମେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ପାଇବା। 57 ଠାରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? 57 ଠାରୁ କ୍ଷୁଦ୍ରତର 56ଟି। ତେଣୁ ଆମେ ସ୍ୱାଭାବିକ ସଂଖ୍ୟା ସମୃଦ୍ଧି ନିୟମ ପାଳନ କରେ। ସମୃଦ୍ଧି ନିୟମ ହେଲା 3 ଯୁକ୍ତ 4 ହେଲା 7। 7 ଏକ ସ୍ୱାଭାବିକ ସଂଖ୍ୟା। ତାର ସମୃଦ୍ଧି ନିୟମ କ'ଣ ନା ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଯୋଗ କଲେ ଏକ ସ୍ୱାଭାବିକ ସଂଖ୍ୟା ହୁଏ। ତାହେଲେ ସ୍ୱାଭାବିକ ସଂଖ୍ୟା ଯୋଗର ସମୃଦ୍ଧି ନିୟମ ପାଳନ କରେ, ସ୍ୱାଭାବିକ ସଂଖ୍ୟା ବିୟୋଗର ସମୃଦ୍ଧି ନିୟମ ପାଳନ କରିବ ନାହିଁ। କାରଣ 3 ଫେଡ଼ାଣ 4 ଯା, 4 ଫେଡ଼ାଣ 3 ଯା, 3 ଫେଡ଼ାଣ 4 ସେଇଆ ନୁହେଁ। ତାହେଲେ ବିୟୋଗର ସେ ସମୃଦ୍ଧି ନିୟମ ପାଳନ କରେ ନାହିଁ। ଗୁଣନରେ ସମୃଦ୍ଧି ନିୟମ। ଆଚ୍ଛା, ଏଇଟା ହେଲା କ୍ରମ ବିନିମୟ ନିୟମ। ତାହେଲେ ସମୃଦ୍ଧି ନିୟମ ଆମେ ଜାଣିଲେ। କ୍ରମ ବିନିମୟ ନିୟମ କ'ଣ ନା 3 ଯୁକ୍ତ 4କୁ ଯୋଗ କରିବା ଯାହା, 4 ଯୁକ୍ତ 3କୁ ଯୋଗ କରିବା ସେଇଆ। ତାହେଲେ ଏହା କ୍ରମ ବିନିମୟ ନିୟମ ପାଳନ କରେ, କିନ୍ତୁ ବିୟୋଗ କ୍ଷେତ୍ରରେ ଏଇଟା ପାଳନ କରେ ନାହିଁ। ହେଲା, 3 ଫେଡ଼ାଣ 4 is not equal to 3 minus 4 is not equal to 4 minus 3। ଗୁଣନ କ୍ଷେତ୍ରରେ ମଧ୍ୟ କ୍ରମ ବିନିମୟ ନିୟମ ପାଳନ କରେ। ହେଲା, 3 ଚଉ 12, 4 ତିରି 12। ତାକୁ ହେଲା ସହଯୋଗୀ ନିୟମ। ତିନୋଟି ସ୍ୱାଭାବିକ ସଂଖ୍ୟାର ଯୋଗ କ୍ଷେତ୍ରରେ ଆମେ ଯେଉଁ ନିୟମ ପ୍ରୟୋଗ କରିଥାଉ, ତାକୁ ଆମେ କ'ଣ କହିବା? ଗୋଟେ ନିୟମ ଆମେ ଯଦି କରିବା, ଦେଖ, 7, ଆମେ କ'ଣ କରିବା? ସହଜ ପାଇଁ ଆମର ବୁଝିପାରିଲେ, ଯେଉଁ ସହଜ ପ୍ରକ୍ରିୟା ପାଇଁ ଆମେ ଯେଉଁ କଥା ଆମେ ତାକୁ କ'ଣ କଲେ? A plus B plus C ବା A plus C plus B ହେଲା, ଆମର କ'ଣ ସେଇଆ ରହିବ। ତେଣୁ କରିକି ଆମେ କ'ଣ କରିବେ? ଆମେ ଜାଣିଲେ। ତା ପୂର୍ବରୁ ଆଉ ଗୋଟେ ଅଛି ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଆଉ ଗୋଟେ ହେଲା ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଏଇଟା ହେଲା ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ମନେକର ଆମେ ଗୋଟେ ଆଉ ଗୋଟେ ସଂଖ୍ୟା, ଆମେ ଆଉ ଗୋଟେ ସଂଖ୍ୟାକୁ ମଧ୍ୟ ଆମେ ନେଇପାରିବା।
ମନେକର 312 ଗୁଣନ 98, ଆମେ କ'ଣ କରିବା? 312 ଏହାକୁ ମଧ୍ୟ ଏଇଭଳି ଭାବରେ ଆମେ ନେଇପାରିବା। ତେଣୁ ଏହାକୁ ଆମେ କ'ଣ କହିଲେ? ଗୁଣନର ବଣ୍ଟନ ନିୟମ। ବୁଝିପାରିଲେ? ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଆମେ ବଣ୍ଟନ ନିୟମ ପୂର୍ବରୁ ମଧ୍ୟ ପଢ଼ିଛେ, ତାକୁ ନିଭେଇଦେବି। ଦେଖ, ଅଭ୍ୟାସ କାର୍ଯ୍ୟରେ ଦେଇଛି। ଦେଖ, 12 ଯୁକ୍ତ 9 ଯୁକ୍ତ 8, 12 ଯୁକ୍ତ 9 ଯୁକ୍ତ 8, ତେଣୁ 12 8 କେତେ ହେଲା? 21 ଯୁକ୍ତ 8। ଏଇଭଳି ଭାବରେ ଆମେ କରିଦେବା। ସବୁଠୁ ଛୋଟ ସ୍ୱାଭାବିକ ସଂଖ୍ୟା କିଏ? 1। ସବୁଠୁ ବଡ଼ ସ୍ୱାଭାବିକ ସଂଖ୍ୟା ଆମେ କହିପାରିବା ନାହିଁ। ଯେଉଁ ସଂଖ୍ୟା କହିବା ତାର ପରବର୍ତ୍ତୀ କ୍ରମ ବିନିମୟ କରିବା। 3 ନମ୍ବର, 4 ନମ୍ବର ଦେଖ, 417, ଦେଖ, 417 583। ଦେଖ, ଆକୁ ଆମେ ଏଇଟା କ'ଣ ଆମର ଏଇଭଳି ସହଜ ନିୟମ ପାଳନ କରିପାରିବା। ହେଲା, 6 ନମ୍ବର, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 1500। ଯଦି ପୁରୁଷ ସଂଖ୍ୟା ଏତେ, ମହିଳା ପୁରୁଷ ସଂଖ୍ୟା 489 ଓ ମହିଳା ସଂଖ୍ୟା 512, ତେବେ ପିଲାଙ୍କ ସଂଖ୍ୟା କେତେ? ତାହେଲେ ଦୁଇଟା ଯାକ ସଂଖ୍ୟାକୁ ଯୋଗ କରି ଆମେ କ'ଣ କରିବା? 1500ରୁ ଫେଡ଼ିଦେବା। ବଣ୍ଟନ ନିୟମ ଆମର ଯାଇଛି। ତେଣୁ 5 ନମ୍ବର ଗୋଟେ ଦେଖ, 15,625, 15,625 ଫେଡ଼ାଣ 15,625 ଗୁଣନ 5 6 2 5। ଦେଖ, 15,625 କମନ ଆଇଲା, 15,625, 5 6 2 5, 5000। ତାହେଲେ ଗୁଣନ 1 2 2 3 4, 1 5 6 2 5 କେତେ ମିଳିବ? ହେଲା ଆନ୍ସର। ତେଣୁ ବୁଝିପାରିଲେ ପିଲାମାନେ? ବଣ୍ଟନ ନିୟମ ଆମେ ଆଗରୁ ଜାଣିଛେ, ତେଣୁ ଆଉ କିଛି ଅଧିକ ଆଲୋଚନା କରିବା ଆବଶ୍ୟକତା ନାହିଁ। ଜଣେ ଦୋକାନୀ ଗୋଟିଏ ସପ୍ତାହରେ 9785 ଟଙ୍କାର ଦାମର 115 ଗୋଟି ବିକ୍ରୟ କଲେ, ତେବେ ମୋଟ ସେ, ତାହେଲେ ଆମେ କ'ଣ କରିବା? ତାକୁ ଗୁଣିଦେବା। ହଁ, ତାପରେ ଦେଇଛି 6 ଅଙ୍କ ବିଶିଷ୍ଟ କୋଶ୍ଚିନ୍ ଦେଇଛି। 6 ଅଙ୍କ ବିଶିଷ୍ଟ କୋଶ୍ଚିନ୍ କ'ଣ? 6 ଅଙ୍କ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 74 ଦ୍ୱାରା ବିଭାଜ୍ୟ? ତାହେଲେ 6 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ? 6 ଅଙ୍କ ବିଶିଷ୍ଟ ଆମେ 74 ଦ୍ୱାରା ଆମେ ହରିଦେବା। ହରିଦେଲା ପରେ ଯେଉଁ ସଂଖ୍ୟା ଏତିକି ପଡ଼ିକି ଏତିକି ବଳିବ, ଯେତିକି ବିଭାଜ୍ୟ ହେବ। ଆମ ପୂର୍ବରୁ ବିଭିନ୍ନ ପ୍ରକାର ଏଭଳି ପ୍ରଶ୍ନ ହେଇଛି, ଏତିକି ପଡ଼ିକି ଏତିକି ବଳିବ। ତାହେଲେ 74 କେ 74 ତାକୁ ହେଲା କେତେ? 6 3 7 ପଞ୍ଚା 35, 7 16, 4 16, 6 7, 28, 1 29, 5 5 20, 5 26, 37, 56, 296, 4 296 ହେଲା କେତେ? 4 4 10 5 15, 15 9 ଗଲେ 6, 8 32, 2 8 57, 57, 58, 59, 5 9 74 9, 9 24, 6 ହେଲା 3, 7 9 63, 64, 65, 66, ହେବନି। ଅଶନା 552, 552, 592, 92 ହେଲେ 8 10 10 48, 480, 74 16, 36, 24, 7 42, 84, 19, 36, 24, 7 42, 43, 42, 43, 44, 16, 4, 6, 8ରୁ 7ରୁ 7ରୁ 4 ଗଲେ, 7ରୁ 4 ଗଲେ 20, 36। ଆଗରେ କ'ଣ କରିବ ନା 36 ଫେଡ଼ିଦେବ। ଆଗରେ କେତେ ଫେଡ଼ିଦେବା ନା 36 ଫେଡ଼ିଦେବା। 36 ଫେଡ଼ିଦେଲେ ପାଇବା ଏତିକି ପଡ଼ି କେତେ ବଳିଲା? ତାହେଲେ ଏଇ ସଂଖ୍ୟାରୁ ଆମେ କ'ଣ କରିବା? 36 ବିୟୋଗ କରିଦେବା। କେତେ କରିବା ନା 36 ବିୟୋଗ କରିଦେବା। ଯେଉଁ ସଂଖ୍ୟା ହେବ ତା ଦେହରେ ପୁଣି 1 2 3 4 5 6 7, 1 2 3 4 5 6, 6 ଅଙ୍କ ବିଶିଷ୍ଟ ସଂଖ୍ୟା ତାକୁ ଆମେ ଫେଡ଼ିଦେବା। ଏତିକି ପଡ଼ି ଯେତିକି ବଳିଲା। ଆଉ ଗୋଟେ 360, 360 ହେଲେ 74 49, 35, 20, 35 4 24, 6, 7 28, 1 14, 200, 996, 4 54। ଆଗରୁ କେତେ ଫେଡ଼ିଦେବା? 3 4 1 2 3 4 5 6, 54 ଫେଡ଼ିଦେବା। ଯେତିକି ହେଲା ତା ଦେହରେ ପୁଣି ମିଶେଇଦେବା। ଏଇ ଯେଉଁ ସଂଖ୍ୟା ହେବ ତା ଦେହରେ ପୁନଶ୍ଚ 74 ମିଶେଇଦେବା। ଏଇ ଫେଡ଼ାଣ ଫଳ ଦେହରେ ଦୁଇଟା ସଂଖ୍ୟା ପାଇଯିବା। ସେମିତି ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ବୃହତ୍ତମ ସଂଖ୍ୟାକୁ 48 ଦ୍ୱାରା ବିଭାଜ୍ୟ ହେବ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999, ତାକୁ 48 ଦ୍ୱାରା ଭାଗ କରିକି ଯେଉଁ ସଂଖ୍ୟା ଏତିକି ପଡ଼ି ଗୋଟିଏ ସଂଖ୍ୟା ଭାଗଫଳକୁ ଭାଗଶେଷ ଯେତିକି ପଡ଼ି ବଳିବ ତାକୁ ଆମେ ତା ଦେହରେ ଫେଡ଼ିଦେବା। ଚାଲ, କେଉଁ ସଂଖ୍ୟାକୁ 24 ଦ୍ୱାରା ଭାଗ କଲେ ଭାଗଫଳ 18 ଓ ଭାଗଶେଷ 9? 6 ନମ୍ବର ହେଲା ଭାଗଫଳ କେତେ ହେଲା? 18, ଭାଜକ ହେଲା 24, ଭାଗଶେଷ ହେଲା 9।
ଭାଜ୍ୟ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତେଣୁ ଏଟା ଜଣେ କୃଷକଙ୍କ ପାଖରେ 7ଟି ଚାରା ଗଛ ଥିଲା। ସେ ପ୍ରତି ଧାଡ଼ିରେ 32ଟି ଚାରା ଲଗାଇଲେ ଓ ତାଙ୍କ ପାଖରେ କେତୋଟି ଚାରା ବଳି ପଡ଼ିଥିବ? ତାହେଲେ 7 ନମ୍ବର। ତାହେଲେ ଆମେ କ'ଣ କରିବା? 700କୁ 32ରେ ଭାଗଦେବା। 32, 2 ଦୁଣେ 4, 2 3 6, 6, 32, 2 ଦୁଣେ 4, 2 3 6, 32 କେ 32। ତାହେଲେ 28ଟି, ପ୍ରତି ଧାଡ଼ିରେ 32 କେତୋଟି ଚାରା ବଳିଥିବ ନା 28 ଚାରା ବଳିଥିବ। କେତୋଟି ଧାଡ଼ି ଲଗେଇଥିବେ ନା 21ଟି ଧାଡ଼ି ଲଗେଇଥିବେ। ବୁଝିହେଲା ପିଲାମାନେ? ତାପରକୁ 8 ନମ୍ବର। ଗୋଟିଏ ପ୍ରେକ୍ଷାଳୟରେ ପ୍ରତି ଧାଡ଼ିରେ 36ଟି ଲେଖାଏଁ ଚୌକି ରଖାଗଲା। ଅତି କମରେ କେତୋଟି ଧାଡ଼ିରେ 600 ଦର୍ଶକ ବସି ପାରିବେ? ତାହେଲେ ଆମେ ତାକୁ 36ରେ ଭାଗଦେବା। 36 କେ 36, 36 ଦିନେ 72 ହେବ ନାହିଁ, 4, 2 4 24, 36, 5 20, 5 530 0 3, 5 15, 16 17, 4 3 24, 636 6 1 3, 6 18, 19, 20, 21, 216, 36 7, 742, 7 21, 22, 23, 24, 25 ହବନି। 636 6 1 3, 7 18, 19, 20, 21, 6 7 42, 2 4, 7 21, 4 25, 216, 216 ହେଲା କେତେ ନା 4 3, 3 24, ତାହେଲେ 16 ପଡ଼ି ଅତି କମରେ କେତୋଟି ଧାଡ଼ିରେ ଦର୍ଶକ ବଳି ପଡ଼ିବ, ବସିପାରିବେ? ତାହେଲେ ଏକ 16 ଯୁକ୍ତ 1 କେତେ? 17ଟି ଧାଡ଼ି। ତାହେଲେ 36ରୁ 24 ଫେଡ଼ିଦେବ, ତାହେଲେ 12ଟି ଚେୟାର ବଳିବ। ବୁଝିହେଲା ପିଲାମାନେ? ଆଉ ଆମେ ସ୍ୱାଭାବିକ ଆଉ ଗୋଟେ ଅଛି ସମ୍ପ୍ରସାରିତ ସମୂହର ସ୍ୱାଭାବିକ ସଂଖ୍ୟା। ତେଣୁ ଅଭ୍ୟାସ କାର୍ଯ୍ୟଗୁଡ଼ିକ ସବୁ ଆମେ ସ୍ୱାଭାବିକ ସଂଖ୍ୟାର